ସମ୍ପୂର୍ଣ୍ଣ ବିଶୁଦ୍ଧ ଅର୍ଗାନିକ୍ କନ୍ଧମାଳ ହଳଦୀ ବ୍ୟବହାର କରନ୍ତୁ ଏବଂ ନିଜେ ସୁସ୍ଥ ରୁହନ୍ତୁ।
ଗତ 2-3 ଦିନ ହେଲା କନ୍ଧମାଳରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଫୁଲବାଣୀ ସମେତ ସମଗ୍ର କନ୍ଧମାଳ ଜିଲ୍ଲା ଶୀତରେ ଥରୁଛି। ପାରଦ ଦିନକୁ ଦିନ ଖସିବାରେ ଲାଗିଛି। ଫଳରେ ଥଣ୍ଡାର ପ୍ରକୋପ ମଧ୍ୟ ବଢ଼ିବାରେ ଲାଗିଛି। ତା ସାଙ୍ଗକୁ ସକାଳ 9ଟା ଯାଏ ଘନ କୁହୁଡ଼ି ମଧ୍ୟ ଲାଗି ରହୁଛି। ଆଜି ଫୁଲବାଣୀରେ ତାପମାତ୍ରା 6.5 ଡିଗ୍ରୀ ସେଲସିୟସକୁ ଖସି ଆସିଥିବା ବେଳେ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ତାପମାତ୍ରା 4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଗତକାଲି ଫୁଲବାଣୀରେ ତାପମାତ୍ରା 9.5 ଡିଗ୍ରୀ ଥିବାବେଳେ ଦାରିଙ୍ଗବାଡ଼ିରେ 8.5 ଡିଗ୍ରୀ ସେଲସିୟସ ଥିଲା। ଘନ କୁହୁଡ଼ିର ଚାଦର ତଳେ ସାରା କନ୍ଧମାଳ। କୁହୁଡ଼ି ଯୋଗୁଁ ମୁହଁକୁ ମୁହଁ ଦେଖାଯାଉନି। ଫଳରେ ସକାଳ 9ଟା ପୂର୍ବରୁ ଘରୁ ପଦାକୁ ବାହାରି ପାରୁନାହାନ୍ତି ଲୋକେ। ସେପଟେ ସଞ୍ଜ ନଇଁବା କ୍ଷଣି ଏବେ ପୁଣି 2 ଦିନ ହେଲା ଥଣ୍ଡା ମାଡ଼ି ଆସୁଛି। ଫଳରେ ରାସ୍ତାଘାଟ ମଧ୍ୟ ଜନଶୂନ୍ୟ ହୋଇପଡ଼ୁଛି। ତା ସାଙ୍ଗକୁ ଦୋକାନ ବଜାର ବି ଖାଁ ଖାଁ ଲାଗୁଛି। କି ବୁଢ଼ା କି ପିଲା, ସଭିଏଁ ନିଆଁ ଜାଳି ନିଆଁ ପାଖରେ ଦିନ ରାତି ବସି ରହୁଛନ୍ତି। ଥଣ୍ଡା ବଢ଼ିଯିବା ଫଳରେ ସକାଳୁ କାମକୁ ଯିବା ଲାଗି ଅମଙ୍ଗ ହେଉଛନ୍ତି ଦିନ ମଜୁରିଆମାନେ।
4-5 ଦିନ ହେଲା ଶୀତର ପ୍ରକୋପ ବଢ଼ିଯାଇଛି। ଚାରିଆଡ଼େ କୁହୁଡ଼ି ହେଉଛି। କୁହୁଡ଼ିରେ ମୁହଁକୁ ମୁହଁ ଦେଖାଯାଉନି। ଗାଡ଼ି ମଟର ଗଲାବେଳେ ବାଟରେ ମଧ୍ୟ ଆକ୍ସିଡେଣ୍ଟ ହେଉଛି। ଲୋକମାନେ ବାଟ ବାଟ ଦେଖିଲା ବେଳକୁ ସବୁ ନିଆଁ ଜାଳିକି ଆଶ୍ରୟ ନେଉଛନ୍ତି।
ଥଣ୍ଡା ବଢ଼ିବା ଫଳରେ ଏବେ ଗରମ ପୋଷାକର ମଧ୍ୟ ଚାହିଦା ବଢ଼ିବାରେ ଲାଗିଛି। ଫଳରେ ଗାଁରୁ ସହର ଯାଏ ଗରମ ପୋଷାକର ପସରା ମେଲିଥିବା ଦେଖାଯାଉଛି। ଲୋକେ ମଧ୍ୟ ଗରମ ପୋଷାକ କିଣାକିଣି କରୁଥିବା ଦେଖିବାକୁ ମିଳୁଛି। ସେପରି ଜିଲ୍ଲାର ବାଲିଗୁଡ଼ାରେ ବି ଥଣ୍ଡାର ପ୍ରକୋପ ବଢ଼ିବାରେ ଲାଗିଛି। ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି ଅସ୍ତବ୍ୟସ୍ତ କରି ପକାଇଛି ଜନଜୀବନ।
ଆଜି ଫୁଲବାଣୀରେ ସବୁଠୁ ମିନିମମ୍ ହେଇଛି ଏ ବର୍ଷର। ଦାରିଙ୍ଗବାଡ଼ି ମଧ୍ୟ ଏ ବର୍ଷ ସବୁଠୁ ମିନିମମ୍ ହେଇଛି। ଦାରିଙ୍ଗବାଡ଼ିରେ ଅଛି 4.0 ଆଉ ଫୁଲବାଣୀରେ ଅଛି 6.5। ଆଗକୁ ଥଣ୍ଡା ଏକ୍ସପେକ୍ଟ କରାହେଉଛି ଆହୁରି ବଢ଼ିବ ବୋଲି, ମାନେ ପାରଦ ଟେମ୍ପରେଚର କମିବ, ଥଣ୍ଡାଟା ବଢ଼ିବ। ଯଦି ଏମିତି ପାଗ ଫାଗ ଶୁଖିଲା ଯଦି ରହିବ ତ ଆହୁରି ବଢ଼ିବ, ଆଉ ଯାହା ସୂଚନା ଅଛି ଆହୁରି ବଢ଼ିବ ଆଉ। କିନ୍ତୁ ଆଜିର ଶୀତଟା ହେଉଛି ଜାଡ଼ ଥଣ୍ଡା ହେଉଛି ପୁରା। ଆଉ କୁହୁଡ଼ି ବି ଆଜି ବିଶେଷ କିଛି ନାହିଁ, ବଟ୍ 100 to 120 visibility ଅଛି। ବାକି ଥଣ୍ଡାଟା ବଢ଼ୁଛି ଆଉ।
ସେହିପରି ଜିଲ୍ଲାର ବେଲଘର, ତୁମୁଡ଼ିବନ୍ଧ, ରାଇକିଆ, ମଣ୍ଡାସୁର, ଜି ଉଦୟଗିରି, ରାଇକିଆ ଆଦି ଅଞ୍ଚଳରେ ମଧ୍ୟ ତାପମାତ୍ରା 8 ଡିଗ୍ରୀ ତଳକୁ ଖସି ଆସିଥିବାରୁ ଏସବୁ ସ୍ଥାନରେ ଏବେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଏବେ ପର୍ଯ୍ୟଟନ ଋତୁ ହୋଇଥିବାରୁ କନ୍ଧମାଳ ଜିଲ୍ଲାର ପ୍ରାକୃତିକ ମନୋରମ ପରିବେଶକୁ ମନଭରି ଉପଭୋଗ କରିବା ଲାଗି ଜିଲ୍ଲାରେ ଥିବା ବିଭିନ୍ନ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ବଣଭୋଜିର ଆସର ସାଙ୍ଗକୁ ରାଜ୍ୟ ଓ ରାଜ୍ୟ ବାହାରର ପର୍ଯ୍ୟଟକମାନଙ୍କ ପ୍ରବଳ ଭିଡ଼ ମଧ୍ୟ ଜମୁଛି।
ଫୁଲବାଣୀ 3 ଦିନ ହେଲାଣି ପ୍ରବଳ ମାତ୍ରାରେ ଥଣ୍ଡା, ଯେଉଁଟାକୁ ଜାଡ଼ ବୋଲି କୁହାଯାଏ, ସିଏ ଅନୁଭବ କରୁଛୁ। ଆମେ ତ 5:30 ବେଳେ ଏଇ ପଡ଼ିଆକୁ ଆସୁଛୁ ଏବଂ ସବୁ ସିନିୟରମାନଙ୍କ ସହିତ ଆମେ ଏକ୍ସରସାଇଜ୍ ବି କରୁଛୁ, ଡ୍ରିଲ୍ ବି କରୁଛୁ ଏବଂ ପ୍ରାଣାୟାମ ବି କରୁଛୁ। ଆଉ ଶୀତକୁ ଆମେ କ'ଣ ଯାହା କାଶ୍ମୀରରେ ଲୋକ ଅନୁଭବ କରୁଛନ୍ତି, ତାହା ଆମେ ଫୁଲବାଣୀରେ ଅନୁଭବ କରୁଛୁ।
ଫୁଲବାଣୀରୁ କ୍ୟାମେରା ପର୍ସନ କାହ୍ନା ପଟ୍ଟନାୟକଙ୍କ ସହ ସୁନୀଲ ପଟ୍ଟନାୟକ ରିପୋର୍ଟ, ଟାଇମ୍ସ ଓଡ଼ିଆ।
କନ୍ଧମାଳ ହଳଦୀ ନାଁ ହିଁ ଯଥେଷ୍ଟ। ଜିଆଇ ଟ୍ୟାଗ୍ ଦ୍ୱାରା ମାନ୍ୟତାପ୍ରାପ୍ତ, କସମ ସଂସ୍ଥା ଦ୍ୱାରା ପ୍ରସ୍ତୁତ। ସମ୍ପୂର୍ଣ୍ଣ ବିଶୁଦ୍ଧ ଅର୍ଗାନିକ୍ କନ୍ଧମାଳ ହଳଦୀ ବ୍ୟବହାର କରନ୍ତୁ ଏବଂ ନିଜେ ସୁସ୍ଥ ରୁହନ୍ତୁ। ଯୋଗାଯୋଗ: କସମ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ରୋଡ, ଫୁଲବାଣୀ, କନ୍ଧମାଳ। ଫୋନ୍ 06842253022 ଏବଂ 255206।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।